ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଏଣା ରଘୁନାଥପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ହେରଫେର ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି କଏଣା ରଘୁନାଥପୁର ପି.ଇ.ଓ କୃଷ୍ଣଚନ୍ଦ୍ର ମହଲା। 2019-20 ଏବଂ 2020-21 ଆର୍ଥିକ ବର୍ଷରେ ଆବାସ ଟଙ୍କା ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ହିତାଧିକାରୀ। ଆଉ ୟାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଜିଲ୍ଲାପାଳ କଏଣା ରଘୁନାଥପୁର ପି.ଇ.ଓ କୃଷ୍ଣଚନ୍ଦ୍ର ମହଲାଙ୍କୁ ନିଲମ୍ବିତ କରିଛନ୍ତି। ଏତଦ୍ ବ୍ୟତୀତ ଜଣଙ୍କ ଟଙ୍କା ମଧ୍ୟ ରିକଭରି କରାଯାଇଛି। ତେବେ ଅନ୍ୟ ଏକ ମାମଲାରେ ଟଙ୍କା ରିକଭରି କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ସେକେଣ୍ଡ, ଆପଣ ଯେଉଁ ଇସ୍ୟୁ କହୁଛନ୍ତି, କିଛି ଆପଣଙ୍କର କିଛି ବର୍ଷ ପୂର୍ବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆସିଥିଲା, ଗଲତ ଆକାଉଣ୍ଟରେ ଟଙ୍କା ପଡ଼ିଗଲା, ତାର 8ଟା କେସ୍ ଆମେ ଅଲରେଡ଼ି ଡିଟେକ୍ଟ କଲୁ। ତାର ପିଓ ଅଗେନ୍ଷ୍ଟରେ ସସ୍ପେନ୍ସନ୍ ଅର୍ଡ଼ର ବାହାରୁଛି और ସେ ମନି ଗୋଟେ କେସ୍ରେ ଅଲରେଡ଼ି ରିକଭର ହେଇଗଲା, ବାକି କେସ୍ରେ ବି ରିକଭର ହେବ।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।